ପିକେ ଷ୍ଟଡି ଆଇକ୍ୟୁ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଗୋଟେ କ୍ଲାସ୍ କରିବା ଇଂଲିଶ କମ୍ପ୍ରିହେନ୍ସନ୍ ରାଇଟିଂ ଉପରେ। ତ ଆପଣଙ୍କର ପେସେଜ ନମ୍ବର 10 ରହିବ, ଯେଉଁଟାକି ପ୍ରିଭିୟସ୍ କ୍ଲାସେସ୍ରେ ଆମେ total 9 number of passage completely ସାରିଛନ୍ତି। ଯେଉଁମାନେ ବି ଭିଡ଼ିଓ ଦେଖିନାହାନ୍ତି, ସେମାନେ ପ୍ଲେଲିଷ୍ଟ ଯିବେ, ଭିଡ଼ିଓ ଆରାମସେ ଦେଖିପାରିବେ, ବୁଝିଲା? ନେକ୍ସଟ, ୟାର କମ୍ପ୍ରିହେନ୍ସନ୍ ରାଇଟିଂ ହଉ, ପ୍ରିସିସ୍ ରାଇଟିଂ ହଉ, ୟାର ଯେଉଁମାନେ ରୁଲ୍ ଆଉ ରେଗୁଲେସନ୍ ବା କେମିତି ଆଟେଣ୍ଡ କରିପାରିବେ ଇଜିଲି ଜାଣିବାକୁ ଚାହୁଁଛନ୍ତି, ତ ପିକେ ଷ୍ଟଡି ଆଇକ୍ୟୁ ପ୍ଲେଲିଷ୍ଟରେ ଯିବେ, ଯେଉଁଟାକି କମ୍ପ୍ରିହେନ୍ସନ୍ ଆଉ ପ୍ରିସିସ୍ ରାଇଟିଂରେ ଗୋଟେ ପ୍ଲେଲିଷ୍ଟ ଅଛି। ତ ସେଇଟା ଆପଣ ଫାଷ୍ଟ ଭିଡ଼ିଓ ଦେଖିବେ, ବୁଝିଲା? ଆଉ ଯଦି ଇ ବୁକ୍ ପରଚେସ୍ କରିବାକୁ ଚାହୁଁଛନ୍ତି, ହାଇକୋର୍ଟ ଜବ୍ ହଉ ବା ଡିଷ୍ଟ୍ରିକ୍ଟ କୋର୍ଟ ହଉ ବା ଯେକୌଣସି ଗଭର୍ଣ୍ଣମେଣ୍ଟ ଜବ୍ ହଉ, ତ ଆପଣ ପିକେ ଷ୍ଟଡି ଆଇକ୍ୟୁ ୱେବସାଇଟ୍କୁ ଯିବେ, ହେଲା? ୱେବସାଇଟ୍ରେ ଆପଣଙ୍କୁ ଇ ବୁକ୍ ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳିଯିବ, ବୁଝିଲେ? ତ ଇଏ ଥିଲା କିଛି ଇନଫର୍ମେସନ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍ ଇଂଲିଶ କମ୍ପ୍ରିହେନ୍ସନ୍ ରାଇଟିଂ। ତ ଚାଲନ୍ତୁ, ତ ପେସେଜ ଆମର କ'ଣ ଅଛି ଦେଖିବା। "I Have a Dream" is a public speech delivered by American civil rights activist Martin Luther King Jr. ବୁଝିଲା? Sentence, simple sentence. "I Have a Dream" ଗୋଟେ ହେଉଛି କ'ଣ? ପବ୍ଲିକ ସ୍ପିଚ୍। କିଏ ଦେଇଥିଲେ ନା American civil rights activist Martin Luther King Jr. ବୁଝିଲା? ତ ସେ କ'ଣ କହିଥିଲେ? During the March on Washington for Jobs and Freedom on August 28, 1963, in which he calls for an end to racism in the United States and called for civil and economic rights. ତ ଏଇଟା ଆପଣ ମନେ ରଖିବାର ଅଛି ନା ସେ କ'ଣ ପାଇଁ ନାରା ଦେଇଥିଲେ ନା ମେନ୍ ହେଉଛି ଟୁ ଏଣ୍ଡ ଟୁ ରେସିଜିମ୍, ତ ଜାତିବାଦ ହେଲା, ଯେଉଁଟା ଆମେ କହୁଛନ୍ତି ଜାତିବାଦ ସମାପନ ପାଇଁ ସେ ନାରା ଦେଇଥିଲେ। ତା ସହିତ କ'ଣ ନା ସିଭିଲ୍ ଆଉ ଇକୋନୋମିକ୍ ରାଇଟ୍ ସମସ୍ତଙ୍କୁ ସମାନ ମିଳିବା ଦରକାର। ଯଦି ବୁଝିଲା ତ? Delivered to over 2,50,000 civil rights supporters from the steps of the Lincoln Memorial in Washington DC. ବୁଝିଲା? ତ ଏଇଟା କୋଉଠି ହେଇଥିଲା? ଲିଙ୍କନ୍ ମେମୋରିଆଲ, ୱାସିଂଟନ ଡିସିରେ ହେଇଥିଲା। The speech was a defining moment of the civil rights movement. ବୁଝିଲା? ତ ସିଭିଲ୍ ରାଇଟ୍ସ ମୁଭମେଣ୍ଟର ଇଏ ଗୋଟେ କ'ଣ ଡିଫାଇନିଂ ବା ନିର୍ଣ୍ଣାୟକ ମୁଭମେଣ୍ଟ ଥିଲା। ତାପରେ ଦେଖିବା, beginning with a reference to the Emancipation Proclamation, which freed millions of slaves in 1863. ତ ଏଟା କ'ଣ କହିଛି? ଏମାନ୍ସିପେସନ୍ ମିନ୍ସ କ'ଣ? ଫ୍ରି ଫ୍ରମ୍ ସ୍ଲେଭେରୀ ହେଲା। ତାପରେ ଆସିଲା, King observed that 100 years later the Negro still is not free. Towards the end of the speech, King departed from his prepared text for a partly improvised peroration on the theme "I Have a Dream," prompted by Mahalia Jackson's cry. ତ ଏଇଟା ସିଏ କହିବା କଥା କ'ଣ ନା କିଙ୍ଗ କ'ଣ ଗୋଟେ ସ୍ପିଚ୍ ଦେଉଥିଲେ। ଏଟା ଲେଖା ହେଇଛି, ଦେଖନ୍ତୁ, ଲେଖା ହେଇଛି ଇମ୍ପ୍ରୋଭାଇଜ ପେରୋରେସନ୍ ମିନ୍ସ କ'ଣ? ଯାହା ତାଙ୍କେ କହୁଥିଲେ ସେଇଟା କ'ଣ ହେଲା, ଟିକେ ପୁର୍ ପରଫର୍ମାନ୍ସ ପୁର୍ ହେଇଗଲା, ହେଲା। ତାପରେ ଲେଖା ହେଇଛି, "Tell them about the dream, Martin." ବୁଝିଲା? ତ ସେ କ'ଣ କହିଲେ? ଡ୍ରିମ୍ ବିଷୟରେ କୁହ। In this part of the speech, which most excited the listeners and has now become its most famous. ତ ସିଏ କ'ଣ କଲେ? ଲିସନର ମାନେ କ'ଣ ହେଲେ? ଏକ୍ସାଇଟେଡ୍ ହେଲେ। ତ ସିଏ ବି କ'ଣ କହିଲେ? King describe his dreams of freedom and, ତ କିଙ୍ଗ କ'ଣ କଲେ? ଡେସ୍କ୍ରାଇବ୍ କରିବେ। କ'ଣ ଡେସ୍କ୍ରାଇବ୍ କରିବେ? ତାଙ୍କର ଡ୍ରିମ୍ କ'ଣ ଥିଲା? Freedom of equality arising from a land of slavery and hatred. ବୁଝିଲେ?
ତ ଇକ୍ୱାଲିଟି, ଫ୍ରିଡ଼ମ୍ ଅଫ୍ ଇକ୍ୱାଲିଟି କେଉଁଟା ଆସେ? ଯେଉଁଠି ଦାସତ୍ୱ ଥାଏ। John Meacham writes that, ତ ଜନ୍ ମେଚମ୍ କ'ଣ ଲେଖିଥିଲେ? With a single phrase, Martin Luther King Jr. joined Jefferson and Lincoln in the ranks of men who have saved modern America. ତ କ'ଣ ହେଇଥିଲେ ନା ମାର୍ଟିନ ଲୁଥର କିଙ୍ଗ କାହା ସହିତ ମାନେ ଜଏନ୍ ମିନ୍ସ କ'ଣ ତୁଳନା ହେଲା ନା ଜେଫରସନ୍ ଆଣ୍ଡ ଲିଙ୍କନ, ଯିଏକି ଆମେରିକାର ମଡ଼ର୍ଣ୍ଣାଇଜେସନ୍ ବା ଆମେରିକାକୁ ମଡ଼ର୍ଣ୍ଣାଇଜେସନ୍ କରିବା ପାଇଁ ସହାୟତା କରିଥିଲେ। ବା କ'ଣ ମେନ୍ ଜିନିଷ କ'ଣ, ଆମେରିକାରେ ଦାସତ୍ୱ ବନ୍ଦ କରିବା ବା ବୁଝିଲା, ତ ଏଇ ବିଷୟରେ ସେ ତୁଳନା କରିଥିଲେ। The speech was ranked the top American speech of the 20th century. ତ ଇଏ ହେଲା କ'ଣ ଆମେରିକାନ ସ୍ପିଚ୍ ଅଫ୍ ର୍ୟାଙ୍କ, ଗୋଟେ ର୍ୟାଙ୍କରେ ରହିଲା କେତେବେଳେ ନା 20th century in a 1999 poll of scholars of public address. ବୁଝିଲା? ତ ଇଏ ଗୋଟେ ଟପ୍ ସ୍ପିଚ୍, ଯେଉଁଟାକି 20th ସେଞ୍ଚୁରୀର ଗୋଟେ ଇଏ ଟପ୍ ସ୍ପିଚ୍। ଆଉ କିଛି ନାହିଁ, ନର୍ମାଲ ଜିନିଷଟା କହିଛି ପ୍ୟାସେଜରେ, ଆମେ ସେ ଜିନିଷଟା ଖାଲି ପଢ଼ିଲେ ହେଲା ଆଉ ତାକୁ ବୁଝିଲେ, ତାପରେ ଆମେ କୋଶ୍ଚିନ୍କି ଯିବା। କାରଣ କୋଶ୍ଚିନ୍ ଆନ୍ସର୍ ବି ଆମେ କ'ଣ ପ୍ୟାସେଜରୁ ହିଁ ଖୋଜିକି ଲେଖିବାର ଅଛି, ନା କି ମନରୁ ଲେଖିବା। ନେକ୍ସଟ ଆସିଲା, What issue does Martin Luther King's speech address? ତ ମାର୍ଟିନ ଲୁଥର କିଙ୍ଗଙ୍କ ସ୍ପିଚ୍ କେଉଁ ଇସ୍ୟୁ ଉପରେ ବା ହଁ କେଉଁ ସମସ୍ୟା ଉପରେ ଆଧାରିତ ଥିଲା? Continuation of racism, end to racism and civil and economic rights, civil rights, civil war. ତ କାହା ଉପରେ ଥିଲା ଆପଣ କହିବେ ଏଇଟା। ତ ଇଏ ହେଇଯିବ କ'ଣ, ଆପଣ ଯଦି ପ୍ୟାସେଜକୁ ଯିବେ, ଏଟା ଦେଖନ୍ତୁ ଲେଖା ହେଇଛି କ'ଣ, ଦେଖନ୍ତୁ ଲେଖା ହେଇଛି end to racism in the United State and call for civil and economic rights. ତ ସ୍ପିଚ୍ ଏଇ ୟା ଉପରେ ଆଧାରିତ ଥିଲା। ତ ଅପସନରେ ଆମର କ'ଣ ଅଛି? End to racism and civil economic rights, option B ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଦେଇଛି, What pushes King to speak "I have a dream"? ତ କ'ଣ କିଏ କହିଥିଲେ ଯେ "I have a dream" ଉପରେ କହିବା ପାଇଁ ହେଲା ବା ବାଧ୍ୟ କରିଥିଲେ ହେଲା, ଫରୱାର୍ଡ କରିଥିଲେ, ବୁଝିଲେ? ତ କିଏ ହେଇଯିବ କହିପାରିବେ? ଆମେ ପ୍ୟାସେଜକୁ ଯିବା। ଦେଖନ୍ତୁ, ଏଇଟା ଗୋଟେ ଲେଖା ହେଇଛି, "I have a dream prompted by Mahalia Jacksons." ହେଲା, ତ ଇଏ ତାଙ୍କୁ କ'ଣ କରିଥିଲେ? ପ୍ରମ୍ପ୍ଟ କରିଥିଲେ ନା "I have a dream" ଉପରେ କହିବା ପାଇଁ, ବୁଝିଲା? ତ ଏଇଟା ହେଇଯିବ କ'ଣ? ମାହାଲିଆ ଜାକ୍ସନ୍ସ। ନେକ୍ସଟ ଦେଖିବା, From the last paragraph, give one word for to live. To live, one word କ'ଣ ହେଇଯିବ? ଟୁ ଲିଭ୍ ର ୱାନ୍ ୱାର୍ଡ କ'ଣ ହେଇଯିବ ବୋଲି ସେ ପଚାରିଛି, ଆଉ କିଛି ନାହିଁ। ତ ଦେଖିବା କ'ଣ ଲାଷ୍ଟ ପାରାଗ୍ରାଫରେ ଟୁ ଲିଭ୍ ର ମିନିଂ କ'ଣ ହେଇଯିବ। ଦେଖନ୍ତୁ, ଦେଖିବା। ଆପଣ ଫ୍ରିଡମ୍ ମିଲିୟନ ସ୍ଲେଭ୍ସ କିଙ୍ଗ 100 ଦେଖିବେ ଏଠି। ହଁ, ଏଟା ଦେଖନ୍ତୁ, ଡିପାର୍ଟେଡ୍ ଏଟା ଅଛି। ଡିପାର୍ଟେଡ୍ ମିନ୍ସ କ'ଣ? ଟୁ ଲିଭ୍, ବୁଝିଲେ? ତ ୟାର ମିନିଂ ହେଇଯିବ କ'ଣ? ଡିପାର୍ଟେଡ୍ ହେଲା, ଲେଖିବେ। ଦେଖନ୍ତୁ, ଏଟା ଦେଇଛି ଡିପାର୍ଟ, ଡିପାର୍ଟି ଦେଇଦେଇଛି, ଏଟା ଇଡି ହବ ହେଲା, ଡିପାର୍ଟେଡ୍। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ତ ସେ ଦେଇଛି କ'ଣ? What is the name of Martin Luther King's famed speech? ତ ତାଙ୍କର ସ୍ପିଚ୍ର ନାଁ କ'ଣ ଥିଲା? ତ ଇଏ ହେଇଯିବ କ'ଣ? "I have a dream." ତ କ'ଣ ହେଇଯିବ? "I have a dream" ହବ କି?
ତ ଏଠି ଦେଖ, ଦେଇଛି ମାର୍ଟିନ ଲୁଥର କିଙ୍ଗସ୍, ଏଟା ଜୁନିୟର ଦେଇନି, ହେଲା। ତ ତାଙ୍କର ଥିଲା "I have a dream", but ତାଙ୍କର ତ କ'ଣ ଥିଲା? ଦ ଏମାନ୍ସିପେସନ୍ ପ୍ରୋକ୍ଲେମେସନ୍, ମିନ୍ସ କ'ଣ? ଦାସତ୍ୱ, ହେଲା, ଦାସତ୍ୱକୁ ସମାପ୍ତ କରିବା। ଦେଖ, ଏଠି ଦେଇଛି reference to the Emancipation Proclamation, କିନ୍ତୁ ଗୋଟେ ଜୁନିୟର କ'ଣ ଥିଲା? ଜୁନିୟର କ'ଣ ଥିଲା? "I have a dream", ବୁଝିଲା? ତ ଟିକିଏ ଦେଖିବେ କାହାକୁ କ'ଣ ଦେଇଛି। ନେକ୍ସଟ ଦେଇଛି କ'ଣ? In front of whom does King speak? In front of whom does King speak? କ'ଣ ହେଇଯିବ? ତ ସିଏ କହିଛି କ'ଣ ନା କାହା ଆଗରେ ସେ ଭାଷଣ ଦେଇଥିଲେ। Obviously the civil right supporters ସେଟା ଏକାଠି ହେଇଥିଲେ, ତ ତାଙ୍କ ଆଗରେ କ'ଣ କିଙ୍ଗ ସ୍ପିଚ୍ ଦେଇଥିଲେ। ତ ଅପସନ୍ ଏ ହେଇଯିବ ଆପଣଙ୍କର କ'ଣ କରେକ୍ଟ ଆନ୍ସର୍, ବୁଝିଲେ? ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। କମ୍ପ୍ରିହେନ୍ସନ୍ ରାଇଟିଂ କ୍ଲାସ୍ ଆପଣଙ୍କୁ ଭଲସେ ଭଲ ଲାଗୁଥିବ। ଯଦି କୌଣସି ଅବଜେକ୍ସନ୍ ଅଛି, ଆପଣ କମେଣ୍ଟ ବକ୍ସରେ ପିନ୍ କରିବେ। ତ ପୁଣି ଦେଖା ହେବ ଏକ ନେକ୍ସଟ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।